ପାଚିକା ସହାୟିକା ସଂଘର ବୈଠକ। ସ୍ଥାନୀୟ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଜିଏମ୍ ପାଚିକା ସହାୟିକା ସଂଘର ବୈଠକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ସମ୍ପାଦିକା ଭାରତୀ ଦାସ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଗତ 31 ତାରିଖରେ ରାଜ୍ୟ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ପାଚିକାମାନଙ୍କ ପାଇଁ ଯେଉଁ 1000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ତାକୁ ବର୍ତ୍ତମାନ ବଜାରରେ ଯେପରି ଭାବରେ ନିତ୍ୟ ବ୍ୟବହାର ଜିନିଷପତ୍ର ବୃଦ୍ଧି ଘଟିବାରେ ଲାଗିଛି, ଏହାକୁ ଦୃଷ୍ଟି ଦେଇ ପୁନର୍ବିଚାର କରି ମଜୁରୀ ବୃଦ୍ଧି କରିବା ପାଇଁ ଅନୁରୋଧ କରାଯାଇଥିଲା। ମାସିକ ପାରିଶ୍ରମିକ ଯେପରି ଭାବରେ ପ୍ରତି ମାସର ପ୍ରଥମ ସପ୍ତାହରେ ପ୍ରଦାନ କରାଯାଏ, ସେଥିପ୍ରତି ଶିକ୍ଷା ବିଭାଗ ଯତ୍ନବାନ ହେବା ପାଇଁ ଆଶା କରୁଛୁ। ବର୍ଷକୁ 10 ମାସ ବଦଳରେ 12 ମାସର ପାରିଶ୍ରମିକ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ପାଚିକାମାନଙ୍କୁ ଦେବା, 60ରୁ 62 ବର୍ଷକୁ ବୃଦ୍ଧି କରିବା, ବିଇଓ ଦ୍ୱାରା ପାଚିକାମାନଙ୍କୁ ନିଯୁକ୍ତି ଦେବା, ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଅବସର ସମୟରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେବା ସହିତ ପେନ୍ସନ୍ ପ୍ରଦାନ ପ୍ରଭୃତି ବିଭିନ୍ନ ଦାବି ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ନଦେଲେ ଆସନ୍ତା 17/2/2025 ତାରିଖରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ସମାବେଶ କରିବାକୁ ଆଲୋଚନା କରାଯାଇଥିଲା। ରାଜ୍ୟ ସଂଗଠନ କରାଯାଇଥିବା ରାଜ୍ୟ ପାଚିକା ସଂଘଗୁଡ଼ିକୁ ଏହି ଆନ୍ଦୋଳନରେ ସାମିଲ ହୋଇ ମୌଳିକ ଦାବିଗୁଡ଼ିକୁ ହାସଲ କରିବାକୁ ରାଜ୍ୟ ଉପଦେଷ୍ଟା ରବି ରଥ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟମାନଙ୍କରେ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ଚାଲୁଛି, ଏହା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ଅଟେ। କେନ୍ଦ୍ର ସରକାର ବର୍ଷକୁ 10,000 ଟଙ୍କା ପ୍ରଦାନ କରୁଛନ୍ତି, ଆଉ 2000 ଟଙ୍କା ନ ଦେବା କ୍ଷୋଭର ବିଷୟ। କେନ୍ଦ୍ର ସରକାର ବର୍ଷକୁ 10,000 ଟଙ୍କା ପ୍ରଦାନ କରୁଛନ୍ତି, ଆଉ 2000 ଟଙ୍କା ନ ଦେବା କ୍ଷୋଭର ବିଷୟ। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଅର୍ଥ ବୃଦ୍ଧି କରି ଚାଲୁଥିବା ବେଳେ ଏହି ଅସହାୟ ପାଚିକାମାନଙ୍କ ପ୍ରତି ଅଣଦେଖା କରୁଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆମ ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛି। ପୂର୍ବ ସରକାର ସମୟରେ ଦେଶର ଅନ୍ୟ ରାଜ୍ୟମାନଙ୍କରେ ପାଚିକାମାନଙ୍କ କେତେ କେତେ ଅର୍ଥ ପ୍ରଦାନ କରୁଥିଲେ, ତାହା ବାରମ୍ବାର ସରକାରଙ୍କୁ ରାଜ୍ୟ କମିଟି ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଫଳରେ ସରକାର ପତନ ଘଟିଲା। ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ସହିତ ବିଚାର କରି ପଦକ୍ଷେପ ନେବାକୁ ଦୃଷ୍ଟି ଆକର୍ଷଣ କରୁଛୁ। ଉକ୍ତ ବୈଠକରେ ସୁଭାଷିନୀ ବେହେରା, ଶାନ୍ତିପ୍ରିୟା ସାହୁ, ଉତ୍ତରା ପାତ୍ର, ଅଞ୍ଜଳି ବାରିକ, ଗୀତାଞ୍ଜଳି ବେହେରା, ରେବତୀ ଦାସ ଓ କଞ୍ଚନ ବେହେରାଙ୍କ ସମେତ ଶତାଧିକ ପାଚିକା କର୍ମୀମାନେ ଯୋଗ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରବି ରଥ, ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟକ ସଂଘର ରାଜ୍ୟ ଉପଦେଷ୍ଟା ଭାବରେ ବର୍ତ୍ତମାନ ଦାୟିତ୍ୱ ବହନ କରୁଛି। ତା ଛଡ଼ା ଢେଙ୍କାନାଳ ଜିଲ୍ଲା ପାଚିକା ସଂଘର ସଭାପତି କାମ ତୁଲାଉଛି। ଗଲା 31 ତାରିଖ ଦିନ ଆମର ଭୁବନେଶ୍ୱରଠାରେ ରାଜ୍ୟ କମିଟି ବୈଠକ ବସିଥିଲା। ଏ ରାଜ୍ୟ ବୈଠକରେ ସରକାର ଯେଉଁ ଘୋଷଣା କରିଥିଲେ 1000 ଟଙ୍କା ବୃଦ୍ଧି କରିବା ପାଇଁ, ସେଥିପାଇଁ ଆମର ପ୍ରତିକ୍ରିୟା ମଧ୍ୟ ପରିପ୍ରକାଶ ପାଇଛି। ବର୍ତ୍ତମାନ ଯାହା ଯାହା ବୃଦ୍ଧି ଘଟୁଛି, ଏ 1000 ଟଙ୍କା କ'ଣ? ଏଇଟା କେନ୍ଦ୍ର ପ୍ରୋଜେକ୍ଟ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ସେ ଚାହିଁଲେ ମଧ୍ୟ ସର୍ବନିମ୍ନ ଆମେ ଚାହୁଁନୁ, ଆମେ ଗଲାଥର ମଧ୍ୟ ତା ପ୍ରତିକ୍ରିୟା ଦେଇଥିଲୁ ଯେ ସର୍ବନିମ୍ନ ମଜୁରୀ ଯେତେବେଳେ ଅଣକୁଶଳୀ ପାଇଁ ଦେଉଛ 450 ଟଙ୍କା, ଏ 1000, 2000, 3000 କ'ଣ? 3000 ଟଙ୍କା କ'ଣ? ଏ ଗୋଟେ ସରକାରୀ ଗୋଟେ ଦିନ କର୍ମଚାରୀ ମଧ୍ୟ ପଇସା ନୁହେଁ ଇଏ। ତେଣୁ ଏ ମଜୁରୀ ବୃଦ୍ଧି କ'ଣ ଆଉ ପୁନର୍ବିଚାର କରିବା ପାଇଁ ଆସନ୍ତା 17 ତାରିଖ ଦିନ ବିଧାନସଭାର ବଜେଟ୍ ଅଧିବେଶନ, ମୁଖ୍ୟ ଅଧିବେଶନ ହେଉଛି, ସେଇଦିନ ମଧ୍ୟ ଆମେ ଆନ୍ଦୋଳନ କ'ଣ ବିକ୍ଷୋଭ ସମାବେଶ କରିବା ପାଇଁ ଆନ୍ଦୋଳନ ସ୍ଥିର କରିଛୁ। ଏଇ ବିକ୍ଷୋଭରେ ଆମର ସ୍କୁଲ ବନ୍ଦ କରି ଆମେ ବର୍ତ୍ତମାନ ଯଦିଓ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ସ୍କୁଲ ବନ୍ଦ ନ କରିକି ସ୍କୁଲ ବିଦ୍ୟାଳୟ କାମ ଚାଲିବ। ଏଇଥିରୁ ଆମେ ଚେତାବନୀ ଦେବୁ। ଏଇଥିରେ ଯଦି କିଛି ପରିବର୍ତ୍ତନ ନାହିଁ, ଆଗାମୀ ଯେଉଁ ନେକ୍ସଟ ଅଧିବେଶନ ହେବ, ସେଥିରେ ଆମେ କାର୍ଯ୍ୟ ବନ୍ଦ କଣ୍ଟିନ୍ୟୁ ଭଳିଆ ଚଲେଇବୁ। ଏବଂ ଅନ୍ୟ ଯେଉଁ ସଂଗଠନ ଗୁଡ଼ା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଉଛୁ, ସେମାନେ ମଧ୍ୟ ସାମିଲ ହୁଅନ୍ତୁ। କେବଳ ଖାଲି ରାଜନୈତିକ ଫାଇଦା ରଖିକିନି ଏ ସଂଘ କରିଛନ୍ତି। ବାସ୍ତବରେ ପାଚିକାମାନଙ୍କ ହିତ ଯଦି କରିଥାନ୍ତେ, ଆଜି ସାତ ଆଠଟା ଓଡ଼ିଶାରେ ହେଇନଥାନ୍ତା। ପୂର୍ବରୁ ତିନିଟା ସଂଘ ହେଇଥିଲା, ଆମେ ଦାବି ହାସଲ କରିଥିଲୁ। ତାପରେ ସାତ ଆଠଟା ସଂଘ, କ'ଣ ଦାବି ହାସଲ? କିଛି ଦାବି ହେଇନି। ତା ଛଡ଼ା ମାସକୁ ମାସ ଯେଉଁ ପଇସା ମିଳିବା କଥା, ସେ 2 ମାସ 3 ମାସ ଆସିଗଲାଣି, ଏପର୍ଯ୍ୟନ୍ତ ପଇସା ମିଳିନାହିଁ।
ଯେଉଁ ଆମେ ଦେଉଛୁ ପ୍ରତ୍ୟେକ ମାସରେ ପଇସା କେମିତି ପ୍ରଥମ ସପ୍ତାହରେ ସେ ମିଳୁ। ଦ୍ୱିତୀୟ କଥା ହେଉଛି 10 ମାସ ସବୁଆଡ଼େ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ ସମସ୍ତେ ପାଉଛନ୍ତି 12 ମାସ ବର୍ଷକରେ, ଏ 10 ମାସ ଦୁଃଖ ଲାଗୁଛି କେନ୍ଦ୍ର ସରକାରକୁ, ଡବଲ ଇଞ୍ଜିନ୍ ସରକାର ଦୁଃଖ ଲାଗୁଛି। ସେମାନେ ବିଚାର କରିବା ଦରକାର। କଲେକ୍ଟର, ପୂର୍ବତନ କଲେକ୍ଟର କହୁଥିଲେ, କହିଲେ କ'ଣ 10 ମାସ 12 ମାସ ପାଉନାହାନ୍ତି? ମୁଁ କହିଲି ନାଇଁ, ପାଉନାହାନ୍ତି। ନା, ଏଇଟା ବଡ଼ ଗୋଟେ ଆମେ ଚିଠି କରୁଛୁ। ସେ ଚିଠି ଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ କରିବ ନା, ଗଭର୍ଣ୍ଣମେଣ୍ଟ କରିଥିଲେ ମଧ୍ୟ ହେଇଥାନ୍ତାଣି। ତା ଛଡ଼ା ଖଟିଲା 30 ବର୍ଷ ଜଣେ ଖଟି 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 ଗଲା, ତାପରେ ଖାଲି ହାତରେ ଫେରିକି ଯାଉଛି। ଯେଉଁ ମନ୍ତ୍ରୀ MLA ମାନେ ହେଉଛନ୍ତି, ସେମାନେ କ'ଣ ଖାଲି ହାତରେ ଯାଉଛନ୍ତି? 5 ବର୍ଷ ଖଟିଲେ, ଯାହା ତ ପିସି ଫିସି ନେଲେ, ଯାହା ନେଲେ, ସିଏ କୋଟିପତି ହେଇଗଲେ। କିନ୍ତୁ ଖଟି ଖଟିକା ପାଇଲା ବେଳକୁ ଖାଲି ହାତରେ। ତା ପାଇଁ ଆମେ ପେନସନ୍, ଆମକୁ ପେନସନ୍ ଗୋଟେ ଦିଆଯାଉ। ଯେଉଁଟା ଅବସର ନେଉଛନ୍ତି ଖଟିକି, ଅବସର ପରେ ମଧ୍ୟ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ କିଛି ପ୍ୟାକେଜ୍। ଗଲା ଥର କହିଥିଲେ ମୁଁ ଦେବା ପାଇଁ 50,000।
ଢେଙ୍କାନାଳ ଜାଉଳି ପୋଖରୀ ମଠଠାରେ AITUCର ସମ୍ପାଦିକା ମୁଁ ଶାନ୍ତିପ୍ରିୟା ସାହୁ ଆଜି କହୁଛି, ମିଟିଂରେ କହୁଛି ଯେ ଆମର ଦରମା ତ ବଢ଼ା ହେଇଛି, ହେଲେ ଏତିକି ଦରମା କିଛି ବି କାମକୁ ନୁହେଁ। ଯେତେବେଳେ ବିଧାୟକମାନଙ୍କର 9000 ଦିନକୁ ଦରମା ତାଙ୍କର ପାଉଛନ୍ତି, ଆମର ମାତ୍ର ମାସକୁ 3000 ଟଙ୍କା ଦରମା ପାଉଛୁ। କ'ଣ ଏଥିରେ କରିବୁ ଆମେ? କିଛି ବି କରିପାରିବୁନି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଦରମାଟା ଟିକେ ବଢ଼ାନ୍ତୁ। ତାପରେ ଲୋକମାନେ ଯାହା ହେଲେ ବି ମାନେ ଆଜିକାଲି ଦରମା ବଢ଼େଇକି କିଛି ଲାଭ ନାହିଁ। ଏ ଯେଉଁ ପରିବା ପତ୍ର, ତେଲ ଲୁଣ ସଂସାରରେ କିଛି ବି ହେଇପାରୁନି। ତେଣୁକରି ଟିକେ ଦରମା ବଢ଼ାନ୍ତୁ। ତାପରେ ବି ତ 12 ମାସର ଦରମା ଆମର ବି ପାଉନୁ, 10 ମାସର ପାଉଛୁ। ସାର୍ମାନେ ସେଇ ସ୍କୁଲରେ ଚାକିରି କରିକି ସେମାନେ ଯେତେବେଳେ 12 ମାସ ଦରମା ପାଉଛନ୍ତି, ତାଙ୍କ 2 ମାସ ଛୁଟିରେ ବି ଦରମା ପାଉଛନ୍ତି, କିନ୍ତୁ ଆମେ ପାଉନୁ। ସେଇଟା କ'ଣ ପାଇଁ ଚାହୁଁଛୁ? ଆମକୁ ସେ 12 ମାସର ଦରମା ହିଁ ଦିଅନ୍ତୁ, ଏତିକି ମୁଁ କହୁଛି।